ସବ୍ୟ ଅର୍ଚ୍ଚିତା ତାଙ୍କର ଯେଉଁ ଗୋଟେ ମିନି ଇଣ୍ଡଷ୍ଟ୍ରି ଅଛି, ତାଙ୍କର ଯେଉଁ ନେପୋଟିଜମ୍ ଅଛି, ସେଇ ଭିତରେ ମୁଁ ବି ଟିକେ ଏଣ୍ଟ୍ରି କରୁଛି।
ଏଇଟା ସବୁବେଳେ ସେ କହୁଛନ୍ତି ଯେ ସବ୍ୟ ଅର୍ଚ୍ଚିତା ଯେଉଁ ସିନେମା ସହିତ ଆସୋସିଏଟ୍ ହେଇକି ଅଛି, ସିନେମାଟା ଭଲ ଚାଲିଅଛି, ରେପୁଟେସନ୍ ଭଲ ରହୁଛି, ଆଉ ତାଙ୍କର ବର୍ତ୍ତମାନ ନେପୋଟିଜମ୍ ଚାଲିଛି। ଏଇଟା ମୋତେ ବହୁତ ଥର କହିକି ଚିଡ଼ାନ୍ତି, ଷ୍ଟେଜ୍ରେ ବି ବହୁତ ଥର କହିଦେଇଛନ୍ତି।
ନାଇଁ, ଚିଡ଼େଇନି, ଏଇଟା ଫ୍ୟାକ୍ଟ।
ଯେ ଆପଣ ଦୁଇ ଜଣ ଏତେ ଦିନ ପରେ କାମ କଲେ, ଗୋଟେ ପୁରୁଣା କଥା କିଛି ମନେ ପଡ଼େ? ପୁରୁଣା ସେଇ ଯୋଉ ଫିଲ୍ମର ସିନ୍ କିଛି?
ପୁରୁଣା।
କିଛି ସମୟ।
ମୋର ମନେ ଥିଲା ସବୁବେଳେ, ମୁଁ ମନେ ପକାଉଥିଲି। ହଁ, ଆକ୍ଚୁଆଲି ଯେଉଁ ଡେଲିଭରି ଅଧା ଭୁବନେଶ୍ୱର ସେ ବୁଲୁଥିଲେ, ମୁଁ ବିଭିନ୍ନ ଜାଗାରେ ପାଉଁଜି ଅର୍ଡ଼ର କରିଥିଲି।
ଆସୁଛି ଡେଲିଭରି ବୟ 2, ଆଉ ମୋ ପାଖରେ ଅର୍ଚ୍ଚିତା ମ୍ୟାମ୍ ଅଛନ୍ତି, ଯିଏକି ଓଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ଲକି ସାବ୍ୟସ୍ତ ହୋଇଛନ୍ତି ବୋଲି ମୁଁ ଶୁଣୁଛି। ମ୍ୟାଡ଼ାମ୍, ଭଲ ଅଛନ୍ତି?
ବହୁତ ଭଲ ଅଛି, thank you ଆପଣଙ୍କର ଏଇ ମାନେ ୱାର୍ଡ଼ଟି ପାଇଁକି।
ଆଚ୍ଛା, ମୋ ପାଖରେ ବୁଦ୍ଧାଦିତ୍ୟ ଭାଇ ବି ଅଛନ୍ତି, ଯେ ଦୁଇ ଜଣ ଗୋଟେ ଫ୍ରେମ୍ରେ ବହୁତ ଦିନ ବର୍ଷ ତଳେ ନଜର ଆସିଥିଲେ, ଆଉ ପୁଣି ଥରେ ଆଉ ଥରେ ଗୋଟେ ଫ୍ରେମ୍ରେ ନଜର ଆସିବେ। ଦୁଇ ଜଣ ଆଉ ଥରେ କାମ କରିବେ, କରିଛନ୍ତି ସାଙ୍ଗରେ। କେତେ ଥିଲା ଏକ୍ସପିରିଏନ୍ସ, ମାନେ ପୁଣି ଥରେ ଏତେ ବର୍ଷ ପରେ କାମ?
ମ୍ୟାଡ଼ାମ୍ କୁହନ୍ତୁ।
ନାଇଁ, ଏକ୍ସପିରିଏନ୍ସ ତ ଡେଫିନେଟଲି ଭଲ ଥିଲା, ଯେତେବେଳେ ଗୋଟେ ଭଲ ଆକ୍ଟରଙ୍କ ସହିତ ପରଫର୍ମ କରିବାକୁ ଗୋଟେ ସୁଯୋଗ ମିଳେ। ଆଉ ଖାଲି ବୁଦ୍ଧାଦିତ୍ୟ କହିବିନି, ଏଇଟା ଗୋଟେ ମଲ୍ଟି ଷ୍ଟାରର ମୁଭି, ଯେଉଁଥିରେ ଶୈଳେନ୍ଦ୍ର ବି ଅଛନ୍ତି, ସୁଶାନ୍ତ ଭାଇ ବି ଅଛନ୍ତି, ଭୂମିକା, ପ୍ରିୟମ୍ବଦାଙ୍କ ଭଳି ବହୁତ ମାନେ ଦକ୍ଷ ଆର୍ଟିଷ୍ଟ ମାନେ ଅଛନ୍ତି। ତେଣୁ ସମସ୍ତଙ୍କ ସହିତ ସ୍କ୍ରିନ୍ ସେୟାର କରିବାକୁ ଭଲ ଲାଗିଲା, and also we have Budhaditya also, ତେଣୁ ବହୁତ ଭଲ ଲାଗିଲା।
ଡେଲିଭରି ଗର୍ଲର ଗୋଟେ କ୍ୟାରେକ୍ଟର ଆପଣ ପ୍ଲେ କରିଛନ୍ତି, କେମିତି ଥିଲା? କାହା ଘରକୁ ଡେଲିଭରି ନେଇକି ଯାଇଥିଲେ?
ହଁ, ବହୁତ ଘରକୁ ଯାଇଛି ଭୁବନେଶ୍ୱରରେ, ଆଉ ବହୁତ ଗୁଡ଼ିଏ ପ୍ଲାନ୍ଡ ଥାଏ, ବହୁତ ଗୁଡ଼ିଏ ଅନପ୍ଲାନ୍ଡ ବି ଥାଏ, ତେଣୁ ଲୋକମାନେ ଦେଖି ଆଶ୍ଚର୍ଯ୍ୟ ହେଇଯାଆନ୍ତି। ତେଣୁ ମୋତେ ଭଲ ଲାଗିଥିଲା, ଏକ୍ସପିରିଏନ୍ସଟା ବହୁତ ଭଲ ଥିଲା। ଯେଉଁ ବ୍ୟାଗ୍ ପକେଇକି ସ୍କୁଟି ଚଲେଇବା, ତ ସେ ଏକ୍ସପିରିଏନ୍ସଟା ବହୁତ ଭଲ ଥିଲା।
କେଉଁ ଜାଗାରେ ସ୍କୁଟି ଚଲେଇଲେ ଆପଣ ଭୁବନେଶ୍ୱର?
ଭୁବନେଶ୍ୱର ପ୍ରତ୍ୟେକଟି ଗଳିକନ୍ଦି କୁହନ୍ତୁ, ହାଇୱେ କୁହନ୍ତୁ, ପ୍ରାୟ ସବୁଠି ଫିଲ୍ମ ଦେଖିଲେ ଆପଣମାନେ ଜାଣିପାରିବେ। ପୁରା ଭୁବନେଶ୍ୱର ପ୍ରାୟ ସବୁ ମାନେ ବିଜି ରୋଡ଼ କୁହନ୍ତୁ, ଗଳିକନ୍ଦି କୁହନ୍ତୁ, ସବୁଠି ମୁଁ ପ୍ରାୟ ଚଲେଇଛି।
ଲୋକ ଜାଣିପାରିଲେନି?
ହେଲମେଟ୍ ଲଗାଉଥିଲି, କିଛି ଲୋକ ଜାଣୁଥିଲେ, କିଛି ଲୋକ ଅବଭିୟସଲି ଭାବୁଥିବେ କି ଯେ ମାନେ ୟୁନିଫର୍ମରେ ଅଛି, ବ୍ୟାଗ୍ ପକେଇଛି, ମାନେ ବହୁତ ଅର୍ଚ୍ଚିତା ଭଳିଆ ଝିଅଟେ ଦେଖିବା ପାଇଁ। ଆଉ ତେଣୁ ବହୁତ ବୁଲି ବୁଲି ବି ଲୋକ ଚାହାନ୍ତି, ତାପରେ ଜାଣନ୍ତି ଯେ ସୁଟିଂ ହେଉଛି। ତେଣୁ ଇନିସିଆଲି ତ ଟିକେ ମାନେ ଲୋକଙ୍କ ଭିତରେ ବହୁତ କନଫ୍ୟୁଜନ୍ ରହୁଥିଲା।
ମ୍ୟାଡ଼ାମ୍, ଯେମିତିକି ମୁଁ ଫାର୍ଷ୍ଟ କହିଲି ଯେ ଆପଣ ବ୍ୟାକ୍ ଟୁ ବ୍ୟାକ୍ ହିଟ୍ସ ଦେଇ ଆସୁଛନ୍ତି କିଛି ଦିନ ହେଇଗଲାଣି, ଆଉ ଆଗରୁ ମଧ୍ୟ ଦେଉଥିଲେ, ବଟ୍ ଏବେ ଯେଉଁଠି ବି ଆପଣ ଆସୁଛନ୍ତି ସେ ଫିଲ୍ମ ହିଟ୍ ହେଇଯାଉଛି। ତ ଆପଣ ଗୋଟେ ଲକ୍ଷ୍ମୀ ହେଇଗଲେଣି କି ଓଲିଉଡ଼ ଇଣ୍ଡଷ୍ଟ୍ରି?
ଏଇଟା ଆପଣମାନଙ୍କର ଭଲ ପାଇବା ଆଉ ମୋ ଦର୍ଶକମାନଙ୍କ ଭଲ ପାଇବା ଯେ ଯେଉଁ ଯେଉଁ ସିନେମା ସହିତ ମୁଁ ଆସୋସିଏଟ୍ ହେଇକି ଅଛି, କେଉଁଠି ନା କେଉଁଠି ବହୁତ ନିଜର କରିଛନ୍ତି ସମସ୍ତେ। ତେଣୁ ଏଇ ବର୍ଷର ତ କହିବି ତ ବିଗେଷ୍ଟ ନ୍ୟୁଜ୍ ହେଉଛି ଯେ ନ୍ୟାସନାଲ୍ ଆୱାର୍ଡ଼ ପାଇଲା ଆମ ନିଜର ଓଡ଼ିଆ ସିନେମା ପୁଷ୍କରାକୁ। ଆଉ ତା ସହିତ ବୋଉ ବୁଟୁ ଭୂତର ସକ୍ସେସ୍ କୁହନ୍ତୁ, ଅନନ୍ତର ସକ୍ସେସ୍ କୁହନ୍ତୁ, ପାଦେ ଆକାଶ ଏଇ ସିନେମା ଏଇ ବର୍ଷର ମାନେ ମୋର ପ୍ରଥମ ଯେଉଁଟା ସକ୍ସେସଫୁଲ୍ ସିନେମା ରହିଲା। ତେଣୁ ଏଇ ଜର୍ଣ୍ଣି ଦେଖାଉଛି ଯେ ଓଡ଼ିଆ ଦର୍ଶକମାନେ କେତେ ମାତ୍ରାରେ ଓଡ଼ିଆ ସିନେମାକୁ ଭଲ ପାଉଛନ୍ତି, ଆଉ ମୋତେ ବହୁତ ପ୍ରିଭିଲେଜ୍ ଫିଲ୍ ହେଉଛି ଯେ ମୁଁ ବହୁତ ଭଲ ସିନେମା କରିବାର ସୁଯୋଗ ମିଳୁଛି।
ଡେଲିଭରି ବୟ 2 ବି ହିଟ୍ ହେବ ବୋଲି
ପୁରା ଆଶା, କାହିଁକିନା ଏଇ ଯେଉଁ ଟ୍ରେଣ୍ଡଟା ମୁଁ ଦେଖୁଛି, ତେଣୁ ବହୁତ ଆଶା ଏଇ ସିନେମାକୁ ନେଇକି।
ଯେ ଆପଣ ଦୁଇ ଜଣ ଏତେ ଦିନ ପରେ କାମ କଲେ, ଗୋଟେ ପୁରୁଣା କଥା କିଛି ମନେ ପଡ଼େ? ପୁରୁଣା ସେଇ ଯୋଉ ଫିଲ୍ମର ସିନ୍ କିଛି?
ପୁରୁଣା।
କିଛି ସମୟ।
ମୋର ମନେ ଥିଲା ସବୁବେଳେ, ମୁଁ ମନେ ପକାଉଥିଲି। ହଁ, ଆକ୍ଚୁଆଲି ଯେଉଁ ଡେଲିଭରି ଅଧା ଭୁବନେଶ୍ୱର ସେ ବୁଲୁଥିଲେ, ମୁଁ ବିଭିନ୍ନ ଜାଗାରେ ପାଉଁଜି ଅର୍ଡ଼ର କରିଥିଲି। ହଁ, so that was why she was busy. But on serious note, ପାଗଳ କରିଛି ପାଉଁଜି, ଲୋଫର, ବାଏ ବାଏ ଦୁବାଇ, ଏହାପରେ ପୁଣି ଥରେ ଅର୍ଚ୍ଚିତା ମୁଁ ଫେରୁଛୁ, କିନ୍ତୁ ଗୋଟେ ଅଲଗା ଭୂମିକାରେ, ଅଲଗା ରୋଲ୍ରେ, ଅଲଗା ସିରିୟସ୍ ଅଣ୍ଡର କରେଣ୍ଟରେ। ଆଣ୍ଡ ଅଡ଼ିଏନ୍ସ ବହୁତ ଆଦୃତ ହେଇଛନ୍ତି, ଆମ ଗୀତକୁ ବି ଏତେ ମିଲିୟନ୍ସ ଭ୍ୟୁଜ୍ ହେଲାଣି, ଆଉ ବହୁତ ଖୁସି ଲାଗୁଛି। ଆଣ୍ଡ ଆଜ୍ ଆପଣ କହିଲେ, ତାଙ୍କର ଗୋଟେ ଡ୍ରିମ୍ ରନ୍ ଚାଲିଛି। ଆଣ୍ଡ ବିଶେଷ କରି ଏଇଠି ପିଭିଆର୍ରେ ତାଙ୍କର ଯାହା ଏବେ କହିଲେ, ସବୁ ପିକ୍ଚର 50 ଡେଜ୍ ଚାଲିଛି। ମ୍ୟାଡ଼ାମ୍, 50 ଡେଜ୍ ଚାଲିଛି ନା ଆପଣଙ୍କର? ଅର୍ଚ୍ଚିତା, ଏଇଠି ପିଭିଆର୍ ଆପଣଙ୍କ 50 ଡେଜ୍ ଚାଲିଛି। ସୋ ସିଏ ଯେଉଁ ମାନେ ଆମର ବି ସିଲଭର ଜୁବଲି ହେଇଯାଉ, 100 ଡେଜ୍ ହେଇଯାଉ ମିନିମମ୍, ପାଦେ ଆକାଶ ପହଞ୍ଚିଲା ଭଳିଆ ଲାଗିବ। ତ କହିବିନି ବେଶୀ ରୋଲ୍ କ'ଣ ଆମର, କିନ୍ତୁ ଗୋଟେ ସିରିୟସ୍ ସିନ୍ ଥିଲା ଆଣ୍ଡ ହଠାତ୍ ମୋ ପଛରେ କ୍ୟାମେରା ବ୍ୟାକ୍ ଥିଲା, ଯଦି ଆପଣଙ୍କ ମନେ ଅଛି। ଅର୍ଚ୍ଚିତା ଭାରି ସିରିୟସଲି ହଠାତ୍ ସେ ଜୋରରେ ହସିଦେଲେ। ମୋ ହସିଲା ମୋର ମନେ, ମୋ ନିଶଟା ଏମିତି ଏମିତି ହେଉଛି, ନିଶରୁ ଅଠା ବାହାରି ହେଇଛି, Tong Tong Tong. So we had to do a retake. But ବସିକି ପୁରୁଣା କଥା naturally when we catch up, but we are always in touch. ମୁଁ ତ ତାଙ୍କ ଫିଲ୍ମ ସବୁବେଳେ ଯାଏ। ସବ୍ୟ ମୋର ପାର୍ଟନର ଇନ୍ କ୍ରାଇମ୍, ସବ୍ୟ ତ ମୋର one of my favourite co-stars. So ଏବେ ସବ୍ୟ ଅର୍ଚ୍ଚିତା ତାଙ୍କର ଯେଉଁ ଗୋଟେ ମିନି ଇଣ୍ଡଷ୍ଟ୍ରି ଅଛି, ତାଙ୍କର ଯେଉଁ ନେପୋଟିଜମ୍ ଅଛି, ସେଇ ଭିତରେ ମୁଁ ବି ଟିକେ ଏଣ୍ଟ୍ରି କରୁଛି ଏବେ।
ଓକେ, ଆମେ ଯୋଉ ଡେଲିଭରି ବୟ
କହିଲେ କହୁନାହାନ୍ତି, ଏଇଟା ସବୁବେଳେ ସେ କହୁଛନ୍ତି ଯେ ସବ୍ୟ ଅର୍ଚ୍ଚିତା ଯେଉଁ ସିନେମା ସହିତ ଆସୋସିଏଟ୍ ହେଇକି ଅଛି, ସିନେମାଟା ଭଲ ଚାଲିଅଛି, ରେପୁଟେସନ୍ ଭଲ ରହୁଛି, ଆଉ ତାଙ୍କର ବର୍ତ୍ତମାନ ନେପୋଟିଜମ୍ ଚାଲିଛି। ଏଇଟା ମୋତେ ବହୁତ ଥର କହିକି ଚିଡ଼ାନ୍ତି, ଷ୍ଟେଜ୍ରେ ବି ବହୁତ ଥର କହିଦେଇଛନ୍ତି।
ନାଇଁ, ଚିଡ଼େଇନି, ଏଇଟା ଫ୍ୟାକ୍ଟ। ସବ୍ୟ ଆପଣ ଜାଣିଛନ୍ତି, ସବ୍ୟ ମତେ ମେସେଜ କରିଥିଲା, ମୁଁ ସ୍କ୍ରିନଶଟ୍ ଦେଖିବା, he was what a punch line, କେତେ ଖୁସି ହେଇଥିଲେ। ସବ୍ୟ ଜାଣି ବୁଝିପାରିଲା, ମ୍ୟାଡ଼ାମ ବି ଖୁସି। ବୋହୂ ବୁଟୁ ଭୂତ ବିଗେଷ୍ଟ ହିଟ୍, ପାଦେ ଆକାଶ 50 days, Ananta, it's all in the family ନା। ତ ସେ ଫ୍ୟାମିଲିରେ ମୁଁ ଏନେ ଏଣ୍ଟ୍ରି, ମୋର ଏନେ ରିଲଞ୍ଚ ହେଉଛି ପାଗଳ କରିଛି ପାଉଁଜି ପରେ।
ତାଙ୍କ ପାଇଁ ଡେଲିଭରି ବୟ 2 ହିଟ୍ ହେଇଯିବ କି ଆପଣ ସମସ୍ତଙ୍କ ପାଇଁ ହିଟ୍ ହେଇଯିବ?
ନାଇଁ, ସମସ୍ତଙ୍କ ପାଇଁ ଡେଫିନେଟଲି ହେବ। Everybody, Ashwin, JRM, entire star cast, ସମସ୍ତେ, ଏଭ୍ରିବଡି ଏତେ। ଆଉ ଗୋଟେ ଭାବନ୍ତୁ, ଏଇଭଳିଆ ଅନସମ୍ବଲ ଷ୍ଟାରକାଷ୍ଟ 2025ରେ ଛଅ ପାଞ୍ଚ ପାଞ୍ଚଟା ଆର୍ଟିଷ୍ଟ, ଗୀତ ଏତିକି ଦିନ ଭିତରେ ସାରିବା ହବକା, ଏଗୁଡ଼ା ହେଉଛି କିଛି କମ୍ କଥା ନୁହେଁ। This is ଆଉ ଏଇଟା ଗୋଟେ ମାର୍କେଟିଂ ମଡ୍ୟୁଲ୍ ଯେଉଁ ଆମେ କରୁଛୁ, ଡେଲିଭରି ବୟ 1 ଗୋଟେ ଫ୍ରାଞ୍ଚାଇଜ୍, ଯେତେବେଳେ ଡେଲିଭରି ବୟ 2 ମୁଁ ଯେତେବେଳେ ଶୁଣିଲି ଏତେ ଆର୍ଟିଷ୍ଟ ଅଛନ୍ତି, and I was very fortunate that ଅର୍ଚ୍ଚିତାଙ୍କୁ ଯେତେବେଳେ ଅଫର୍ ହେଲା, ଆଉ ଟିଜର ଯେଉଁ ଅଳ୍ପ ଅଛି ତାଙ୍କର ଆଉ ଇଏ, ବଟ୍ ସେଇଠି ଗୋଟେ ଇମ୍ପାକ୍ଟ ଦେଉଛି, and local Madhuri and all, and ଆମେ ଦୁଇ ଜଣ ଚାହୁଁଛୁ we will come back and wish each other the best, and who knows, delivery ଏଥିରେ କାଳେ ମୋର ତୁଣ୍ଡ ସବ୍ୟସାଚୀ ହେଇଯାଆନ୍ତୁ, ସିଏ ବି ପଶି ଆସିବେ କାଳେ।
ମ୍ୟାମ୍, ଦର୍ଶକଙ୍କୁ କିଛି ବାସ୍।
Thank you, thank you so much.
Thank you, thank you, thank you.
August 27ରେ ଏହା କହିବି। Thank you, thank you.
Delivery boy 2 ଆସୁଛି 27 ଅଗଷ୍ଟରେ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ରହୁଛି, ନମସ୍କାର।